ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି ଦେଖିବାକୁ ବହୁତ ଇଜି ଅଟେ, କିନ୍ତୁ ସଲ୍ଭ କରିବାରେ ଟିକେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଥାଏ। କ୍ୱେଶ୍ଚନଟା ଇଜି ଅଛି, ଯଦି ଥରେ ଶିଖିନେବେ ତାହେଲେ ବିଭିନ୍ନ ପ୍ରକାର କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ କ'ଣ ଅଛି ଏବଂ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସମାଧାନ କରିପାରିବା। ପ୍ରଥମେ ଏଠି କ୍ୱେଶ୍ଚନଟା କହିଛି, "A furniture shop sells furniture to customer on credit. The credit terms request the customer to make a deposit of 25%. The balance after the total deposit is paid in monthly installments over 24 months without interest." ୟା ମାନେ କ'ଣ? କ୍ୱେଶ୍ଚନଟା କହିଛି, ଗୋଟେ ଫର୍ଣ୍ଣିଚର ସପ୍ ଅଛି, ଯିଏକି ଫର୍ଣ୍ଣିଚର ସେଲ୍ କରିଥାଏ ଏବଂ ଫର୍ଣ୍ଣିଚର ଭ୍ୟାଲ୍ୟୁ ଯେତିକି ହେବ ତାର 25% ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ସେତିକି ଡିପୋଜିଟ୍ କରିସାରିଲା ପରେ ବାକି ଯେତେ ରେଷ୍ଟ ଆମାଉଣ୍ଟ ରହିବ ବା ବାଲାନ୍ସ ରହିବ, ସେଇ ବାଲାନ୍ସକୁ ଆମେ 24ରେ ଡିଭାଇଡ୍ କରିଦେବା, ଯାହାକି ଆମେ ଇନଷ୍ଟଲମେଣ୍ଟ ବେସିସ୍ରେ ପେମେଣ୍ଟ କରିବା ୱିଥାଉଟ୍ ଇଣ୍ଟରେଷ୍ଟ। ଠିକ୍ କଥା। କିନ୍ତୁ ଏଠି ଯଦି ଆମେ କ୍ୱେଶ୍ଚନଟା ଦେଖିବା, ଦେଖନ୍ତୁ, ଆମର ଯେଉଁ ନମ୍ବର ପ୍ୟାଟର୍ନ ରହିଛି, ଯେଉଁଟା ଫର୍ମାଟ୍ ସେଲ୍ ଆମେ କହିଥାଉ, ଏଟା ଆମର ଟିକେ ଡିଫିକଲ୍ଟି ରହିବ ସମସ୍ତଙ୍କ ପାଇଁ ଏକୁରେଟ୍ କରିବା ପାଇଁ। ତ ଆଜିର ଏହି ଭିଡ଼ିଓରେ ଆମେ ଶିଖିନେବା ୟାକୁ କେମିତି ଫର୍ମାଟିଂ କରିବା ଆଉ ବିଭିନ୍ନ ଫର୍ମୁଲା କେମିତି ଇନସର୍ଟ କରିବା। ତ ଏଇଟା ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବେସିକ୍ କ୍ୱେଶ୍ଚନ୍ ପେପର ଅଟେ। ଏଥିରେ କିଛି ଡିଫିକଲ୍ଟ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବନି, ଜେନେରାଲ ଜିନିଷ ୟୁଜ୍ କରିବା। କେବଳ ଫର୍ମାଟିଂ ସହଜରେ ଶିଖିଦେବା, ଯାହାଫଳରେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିଲେ ବି ଆମେ ତାକୁ ଇଜିଲି ସଲ୍ଭ କରିବା। ତ ଓକେ, କ୍ୱେଶ୍ଚନଟା କହିଛି, "Design a spreadsheet in MS Excel of the data given above and save it as furniture." ଆମେ ଏଇଭଳିଆ ଗୋଟେ ଟେବୁଲ ଡିଜାଇନ୍ କରିବା ଆଉ ତାକୁ ସେଭ୍ କରିବା ଫର୍ଣ୍ଣିଚର ଲେଖିକି। ବି କହିଛି, "Use formula to calculate values for deposit, balance and monthly installment." ଏଇ ସବୁ ପାଇଁ ଆମେ ଫର୍ମୁଲା କ'ଣ କରିବା? ୟୁଜ୍ କରିବା। ତ ଚାଲନ୍ତୁ ପ୍ରଥମେ ଏଇ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ସେଥିପାଇଁ ଏକ୍ସେଲ୍ ଓପନ୍ କରିବା। ଏକ୍ସେଲରେ ଆମେ ଏଇ ଟେବୁଲ ଡିଜାଇନ୍ କରିବାକୁ ପଡ଼ିବ। ଏକ୍ସେଲ୍ ଟାଇପ୍ କରିକି ଓପନ୍ କରିଦେଲେ। ଓପନ୍ କଲା ପରେ ଫାଷ୍ଟ ରହିବ ନେମ୍, ତାପରେ ରହିବ ଫର୍ଣ୍ଣିଚର ଭ୍ୟାଲ୍ୟୁ, ତାପରେ ରହିବ deposit, balance, monthly installment. Okay, blank workbook click କଲେ। ଫାଷ୍ଟ ଆମର କ'ଣ ରହିବ କହିଛି? Name, furniture value. Okay, name, furniture value. Furniture value ପରେ ଅଛି ଆମର ଡିପୋଜିଟ୍ ବାଲାନ୍ସ, ଆଉ ଲାଷ୍ଟକୁ ଅଛି ଆମର ମନ୍ଥଲି ଇନଷ୍ଟଲମେଣ୍ଟ। ଓକେ, ଲେଖିଦେଲେ। କିନ୍ତୁ ଦେଖନ୍ତୁ ଗୋଟେ ଜିନିଷ, ଆମର ଫର୍ମାଟିଂ କଲାବେଳେ ଏଇଟା ଅଲରେଡ଼ି ଶିଖି ସାରିଥିବେ, କାରଣ ଇଜି କ୍ୱେଶ୍ଚନ୍ ଅଟେ। ୟାକୁ ଆମେ କ'ଣ କରିଦେଲେ? ଟିକେ ତାର ହ୍ୱାଇଟ୍କୁ ବଡ଼ ବଡ଼ କରିଦେଲେ। ଠିକ୍ ଅଛି। ନେମ୍କୁ ଟିକେ ସାନ କଲେ ବି ହେବ, କାରଣ ଆମର ନେମ୍ ବେଶୀ ଦରକାର ପଡ଼ିବ ନାହିଁ। ହେଇଗଲା। ତା ସହ ଯଦି ଦେଖିବା, ଆମର ଆଲାଇନମେଣ୍ଟ ମଧ୍ୟ ଠିକ୍ ଅଛି, କିଛି ସେଣ୍ଟର ଏପଟ ସେପଟ କରିବା ନାହିଁ। ଏବେ ଏଇ ଡାଟା ସବୁ ଏଣ୍ଟ୍ରି କରିବା। ରାମ, ହରି, ଯଦୁ, ରାମ, ହରି, ଯଦୁ, ରବି, ଦେବାଶିଷ। ହେଇଗଲା। ଫର୍ଣ୍ଣିଚର ଭ୍ୟାଲ୍ୟୁ ଆମେ ଏଣ୍ଟ୍ରି କରିବା ନା 85 4ଟା 0, ମାନେ 8,50,000, 55, 85 1234, 55 1234। ଏତିକି ପ୍ରଥମେ ଏଣ୍ଟ୍ରି କରିକି ଦେଖେଇ ଦେଉଛି ମୁଁ ଏଠି ଆମର ଏକୁରେଟ୍ ପ୍ୟାଟର୍ନ କେମିତି କରିବେ, ମାନେ ସେଇ ଭଳିଆ କେମିତି ଆମେ ଡିଜାଇନ୍ କରିବା। ତାପରେ ଆଗକୁ ଯାଇକି ଆମେ ଚେଞ୍ଜ କରିବା ବାକି ସବୁ ପାଇଁ। ଏଥିପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ସବୁ ସେଲ୍ ଫର୍ମାଟିଂରେ କାମ ଆସିବ। ରାଇଟ୍ କ୍ଲିକ୍ କରିଦେବା, ଫର୍ମାଟ୍ ସେଲ୍ ଯିବା, ନହେଲେ ସର୍ଟକଟ୍ କି ହେଉଛି Control 1। Control 1 press କଲେ ଆମର ଫର୍ମାଟ୍ ସେଲ୍ ଡାଇଲଗ୍ ବକ୍ସ ଆସିବ। ଏଠି ପ୍ରଥମେ କରେନ୍ସି କ୍ଲିକ୍ କରିବା। କ'ଣ ପାଇଁ କରେନ୍ସି କ୍ଲିକ୍ କରିବା ନା, ଆମର ରୁପି ସିମ୍ବଲ ରହିବ, ଏଇଭଳି ଆମର ରୁପି ସିମ୍ବଲ ରହିବ। ତ ଆମେ କ'ଣ କ୍ଲିକ୍ କଲେ? କରେନ୍ସି କ୍ଲିକ୍ କଲେ। କରେନ୍ସିକୁ ଯାଇକି ଏଠି ଆମେ ସିମ୍ବଲକୁ ଚଏସ୍ କରିବା, ଆମର ଇଣ୍ଡିଆନ୍ ସିମ୍ବଲ କେଉଁଠି ଅଛି। ତ ରୁପି ଇଂଲିଶ ଥିବ, ଦେଖିବେ ଗୋଟେ ରୁପି ପରେ ଇଂଲିଶ ଥିବ, ତାକୁ ସିଲେକ୍ଟ କରିବେ। ଏଠି ଆସୁଛି ହିନ୍ଦୀ, ବେଙ୍ଗାଲୀ, ଓଡ଼ିଆ ସବୁ ଅଛି, କିନ୍ତୁ ଏଠି ଇଂଲିଶ କରିଦେଲେ ଆମ ପାଇଁ କ'ଣ ହେବ? ହେଲ୍ପଫୁଲ୍ ରହିବ। ରୁପି ଇଂଲିଶ ଇଣ୍ଡିଆ, ତାକୁ କ୍ଲିକ୍ କରିଦେଲେ।
ଦଶମିକ ପରେ ଦୁଇଟା ସଂଖ୍ୟା ଆମକୁ ଦରକାର, ତ ଆମେ ଡେସିମାଲ ପ୍ଲେସ୍ 2 ରଖିଦେଲେ, ଓକେ କରିଦେଲେ। କିନ୍ତୁ ଏବେ କମାଟା ଆମର ଭୁଲ ଜାଗାରେ ପଡ଼ିଛି ଆଉ କମା ଆମକୁ ଦରକାର ପଡ଼ିବ ନାହିଁ। ତ କ'ଣ କରିବା? ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍, ଯେଉଁଟା କଣ୍ଟ୍ରୋଲ 1 ପ୍ରେସ୍ କଲେ ବି ହେବ। ବର୍ତ୍ତମାନ କଷ୍ଟମ୍ କ୍ଲିକ୍ କରିବା। ସବୁବେଳେ ମନେ ରଖିବେ, କଷ୍ଟମ୍ରେ ଆମେ ତାକୁ ସବୁ ପ୍ରକାର ଫର୍ମୁଲାକୁ ଚେଞ୍ଜ କରିପାରିବା, ସବୁ କିଛି ଏଠି ଆମେ ଚେଞ୍ଜ କରିବା। ତ ପ୍ରଥମେ ଆମେ କମାକୁ କାଟିଦେଲେ। ଏଠି ଦେଖନ୍ତୁ, ହ୍ୟାଚ୍ ହ୍ୟାଚ୍ ତିନିଟା ଅଛି ଆଉ ଜିରୋ ଗୋଟେ ଅଛି। ତ ଆମେ କ'ଣ କରିବା? ୟା ପୂର୍ବରୁ ଆମର ଏଟା କେତେ ଚାରିଟା ଡିଜିଟ୍ ଅଛି ବର୍ତ୍ତମାନ ପାଇଁ, ୟା ଆଗରୁ ଆଉ ଦୁଇଟା ହ୍ୟାଚ୍ ଦେଇଦେଲେ, ଏବେ ଛଅଟା ଡିଜିଟ୍ ହେଇଗଲା। ଦୁଇଟା ହ୍ୟାଚ୍ ପରେ ଆମେ ଗୋଟେ ସ୍ପେସ୍ ଦେଇଦେଲେ ଆଉ ଓକେ ବଟନ୍ ପ୍ରେସ୍ କରିଦେଲେ। ତ ବର୍ତ୍ତମାନ ଏଟା ହେଇଗଲା ଆମର 85 ପରେ ଚାରିଟା ଶୂନ, ଦୁଇଟା ଶୂନ ହେଲା ନା ନାହିଁ ଦେଖନ୍ତୁ, ଏକୁରେଟ୍ ସେମ୍ ଟୁ ସେମ୍। ତ ଏଇଭଳିଆ ପ୍ରାକ୍ଟିସ୍ କରିବେ, ବହୁତ ଇଜିଲି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆଇଡ଼ିଆ ଲଗେଇକି ଆମେ ସଲ୍ଭ କରିପାରିବା। ତ ବାକି ସେଲ୍କୁ ବି ଆମେ କ'ଣ କରିଦେଲେ? ରାଇଟ୍ କ୍ଲିକ୍ କରିକି ବା କଣ୍ଟ୍ରୋଲ 1 ପ୍ରେସ୍ କରିକି କଷ୍ଟମକୁ ଯାଇକି ଲାଷ୍ଟକୁ ଥିବ ଯେଉଁ ଫର୍ମୁଲା ଆମେ ୟୁଜ୍ କରୁଥିଲେ, ଲାଷ୍ଟକୁ ଅଛି ଏଇଟା, ଯେଉଁ କଷ୍ଟମ୍ କରୁଥିଲେ, ତାକୁ ଓକେ କରିଦେଲେ ସିଏ ଅଟୋମେଟିକ୍ ଫଙ୍କସନ୍ ହେଇଗଲା। ଏବେ ବାକି ସବୁକୁ ଡାଟା ଏଣ୍ଟ୍ରି କରିଦେବା। 90 63 7 95 7, ଓକେ। 90 1 2 3 4 ଚାରିଟା ଶୂନ, ତାପରେ 85 7 ତିନିଟା ଶୂନ, ଆଉ ଗୋଟେ ଅଛି କେତେ ଆମର? ନା, 63 7 95 7, ଏଇଟା ଆମର 63 7 ହେବ, ଆଉ ଗୋଟେ ଲାଷ୍ଟକୁ ଆସୁଛି 95 7 ହେଇଗଲା। ଏବେ ଆମର କ୍ୱେଶ୍ଚନ୍ କହିଥିଲା ଡିପୋଜିଟ୍ 25% ହେବ ଏଇ ଭ୍ୟାଲୁର, ତ ଆମେ କ'ଣ ଇକ୍ୱାଲ୍ ଟୁ ୟାର 25%, 25 ବାଇ 100। ଆମେ ଡାଇରେକ୍ଟ 25% ଲେଖିଦେଲେ ବି ହେଇଯିବ, କିନ୍ତୁ ଆମେ ଫଙ୍କସନ୍ ୟୁଜ୍ କରିବା। ୟାକୁ ଡ୍ରପ୍ ଡାଉନ୍ କରିଦେବା, ଅଟୋମେଟିକ୍ ହେଇଗଲା। ଦେଖନ୍ତୁ, ରୁପି ସିମ୍ବଲ ଅଟୋମେଟିକ୍ ଆସିଗଲା। ଆମେ କେବଳ ଗୋଟେ କାମ କରିପାରିବା, ଏଠି ଯେଉଁ କମାଟା ବ୍ୟବହାର କରୁଛେ ତାକୁ ଚେଞ୍ଜ କରିପାରିବା। ଏବେ ବାଲାନ୍ସକୁ ଯିବା। ବାଲାନ୍ସଟା କ'ଣ? ଇକ୍ୱାଲ୍ ଟୁ ଏତିକି ମାଇନସ୍ ଏତିକି, ଏଣ୍ଟର। ବାଲାନ୍ସ ରହିଗଲା, ବାଲାନ୍ସ ବି କାଲକୁଲେଟ୍ ହେଇଗଲା। ମନ୍ଥଲି ଇନଷ୍ଟଲମେଣ୍ଟ ହେବ equal to balance amount by 24, 24 ମାସ। ବହୁତ ଇଜି, ସହଜରେ ଆମେ ତାକୁ ସଲ୍ଭ କରିଦେଲେ। ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ କହିଛି, sort the sheet in alphabetical order of names. ନେମ୍ରେ ତାକୁ ଆଲଫାବେଟିକାଲ ଅର୍ଡରରେ ସର୍ଟିଂ କରିବା and give a title to the above spreadsheet heading Raman's Furniture Store. ଆରେ, ଏଠି ଆମେ ଗୋଟେ ଜିନିଷ ମିସ୍ କରିଦେଇଛେ, ତାକୁ ସେଭ୍ କରିବାର ଥିଲା ଫର୍ଣ୍ଣିଚର ଲେଖିକି। ତ ବର୍ତ୍ତମାନ ୟାକୁ ଆମେ କ'ଣ କଲେ? ଫାଇଲ୍ ବଟନ୍ କ୍ଲିକ୍ କଲେ, ସେଭ୍ ଏଜ୍ କରିକି ତାର ନାଁ ଏଠି ଆମେ ଲେଖିଦେଲେ ଫର୍ଣ୍ଣିଚର। ଡେସ୍କଟପ୍ରେ ଯଦି କହିବ, ଏଠି ବ୍ରାଉଜ୍ କରିକି ଆମେ ଯାଇକି କ'ଣ କରିଦେବା? ଡେସ୍କଟପ୍ରେ ଏମିତି ସେଭ୍ କରିଦେବା। ଏଠି ଡେସ୍କଟପ୍ ଫର୍ଣ୍ଣିଚର, ଓକେ, ସେଭ୍ ହେଇଗଲା। ଏଠି ଆଉ ଗୋଟେ କ୍ୱେଶ୍ଚନ୍ କହିଛି, sort the sheet in alphabetical order of name. ଏଇ ନେମ୍କୁ ଆଲଫାବେଟିକାଲି ଆମେ ସର୍ଟ କରିବା, କେମିତି କରିବେ? ସେଥିପାଇଁ ପ୍ରଥମେ ଫାଷ୍ଟ ରୋକୁ ଆମେ ସିଲେକ୍ଟ କରିବା, ସର୍ଟ ଆଣ୍ଡ ଫିଲ୍ଟର ଯେଉଁ ଅଛି ତାକୁ କ୍ଲିକ୍ କରିବା। କ୍ଲିକ୍ କରିଦେଲେ ସର୍ଟ ଆଣ୍ଡ ଫିଲ୍ଟର। ଏବେ କଷ୍ଟମ୍ ସର୍ଟ ଯେଉଁ ଅଛି ତାକୁ ବି କ୍ଲିକ୍ କରିପାରିବା। ତା ପୂର୍ବରୁ ଏଠି ଇଜି କରିଦେଉଛି ମୁଁ, ଫିଲ୍ଟର ଅପସନ୍ଟା ଏଠି ପକେଇଦେବେ, ଫିଲ୍ଟର ଅପସନ୍ଟା ପକେଇଦେବେ। ଏବେ ନେମ୍ ସେକ୍ସନକୁ ଆସିକି sort A to Z alphabetically, D H J R R, alphabetically ସିଏ ସର୍ଟିଂ ହେଇଗଲେ। ଆଉ କହିଛି ଗୋଟେ କ'ଣ କରିବା? ଗୋଟେ ରୋ ଇନସର୍ଟ କରିବା, ତାର ସେଠି ଟାଇଟିଲ୍ ରଖିବା Raman's Furniture Store, center across the spreadsheet. Okay, ଏଠି କହିଛି sort the sheet in alphabetical order of names and give a title to the above spreadsheet. Heading Raman's Furniture Store at the center across the spreadsheet. Spreadsheet ଉପରେ ଏଠି ଆମେ ସିଲେକ୍ଟ କଲେ, ରାଇଟ୍ କ୍ଲିକ୍ କରିକି ଇନସର୍ଟ କଲେ। ଯଦି କିଛି ଭୁଲ ହେଉଥିବ କହିବେ। ଏବେ ଆମେ କ'ଣ କଲେ? ୟାକୁ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ। ଗୋଟେ ହେଡିଂ ଇନସର୍ଟ କରିବାର ଅଛି ଏଠି। ହେଡିଂ ମାନେ ଲେଖିବା କ'ଣ? Raman's Furniture Store. Font size କହିଛି କି? ଫଣ୍ଟ ସାଇଜ୍ କହିନି, କିଛି କହିନି, କେବଳ ସେଣ୍ଟର ତାକୁ କରିବାକୁ କହିଛି। ବୋଲ୍ଡ ଆଉ ଅଣ୍ଡରଲାଇନ୍ କରିଦେବା, ଯେହେତୁ ଆମର କ୍ୱେଶ୍ଚନରେ ଦେଇଛି BU, bold underline. D number question, on a new sheet, ଆଉ ଗୋଟେ ନୂଆ sheet, create a fully labeled pie chart using the name and furniture value.
And save it as graphs. ଆଉ ଗୋଟେ ନୂଆ ସିଟ୍ କରିବା, ତାକୁ ଗ୍ରାଫ ବୋଲିକି ସେଭ୍ କରିବା। ଓକେ, ଏଠି ଆମେ ପ୍ଲସ୍ ଚିହ୍ନ କରିଦେଲେ, ହେଲା, ନୂଆ ସିଟ୍ ହେଇଗଲା। ଏଠି ଆମେ କ'ଣ କପି କରିବା? ନେମ୍ ଅଫ୍ ଫର୍ଣ୍ଣିଚରକୁ ନେଇକି ଗୋଟେ ଫୁଲି ଲେବେଲ୍ଡ ପାଇ ଚାର୍ଟଟେ ଇନସର୍ଟ କରିବା। କ'ଣ କରିବା? ପାଇ ଚାର୍ଟ। ସେଥିପାଇଁ ପ୍ରଥମେ ଆମେ କ'ଣ କଲେ ନା ଏଇ ଦୁଇଟା ଡାଟା ଆମର ଇନସର୍ଟ କରିବାର ଅଛି ସିଟ୍ 2ରେ। ପାଇ ଚାର୍ଟ କେମିତି ଇନସର୍ଟ କରିବେ? ଇନସର୍ଟ ପାଇ ଚାର୍ଟକୁ ଆମେ କ୍ଲିକ୍ କଲେ, 2D pie chart click କଲେ। ଏବେ ସେ ଡାଟା ମାଗିବ। କ'ଣ ମାଗିବ? ଡାଟା। ବ୍ଲାଙ୍କ ଅଛି, ବ୍ଲାଙ୍କ ଅଛି ନା ନାହିଁ? ସିଲେକ୍ଟ ଡାଟା ଅଛି, ଦେଖନ୍ତୁ ଉପରେ ସିଲେକ୍ଟ ଡାଟା। ସିଲେକ୍ଟ ଡାଟାକୁ ଆସିଲା ପରେ ଆମେ ସିଟ୍ 1 କ୍ଲିକ୍ କରିବା, ନେମ୍ ସେକ୍ସନକୁ କ୍ଲିକ୍ କରିବା, କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ଫର୍ଣ୍ଣିଚର ଭ୍ୟାଲୁକୁ ବି ସିଲେକ୍ଟ କରିବା, ନହେଲେ ଟୋଟାଲ ଏତିକି ସିଲେକ୍ଟ କରିଦେଲେ ବି ହେଇଥାନ୍ତା। ଓକେ ବଟନ୍ କ୍ଲିକ୍ କରିଦେଲେ। ବୁଝିହେଲା? କ'ଣ କଲେ ନା ଆମର ନେମ୍ ଅଫ୍ ଫର୍ଣ୍ଣିଚର ଭ୍ୟାଲ୍ୟୁକୁ ନେଇକି ଗୋଟେ ଗ୍ରାଫ କଲେ, ଯାହାକି ପାଇ ଚାର୍ଟ। ପାଇ ଚାର୍ଟ ଆମର ଇନସର୍ଟ ହେଇଗଲା। ୟାକୁ ଏଠି ସେଣ୍ଟରରେ ରଖିଦେଲେ। ଚାର୍ଟ ଟାଇଟିଲ୍ କ'ଣ ରଖିବା? ଚାର୍ଟ ଟାଇଟିଲ୍ ତ କହିନି, ଏଠି ରମନ୍ସ ଫର୍ଣ୍ଣିଚର ସପ୍ ଦେଇପାରିବା। ଗ୍ରାଫର ନାଁଟା ଆମେ ରଖିବା, ରାଇଟ୍ କ୍ଲିକ୍ କରିଦେବା, ରିନେମ୍ କରିଦେବା ଆଉ ଗ୍ରାଫ ଲେଖିଦେବା। ସିଟ୍ର ନାଁଟା ହେଇଗଲା। ଏବେ ଯଦି ଆମେ କୌଣସି ପାଇଚାର୍ଟର କୌଣସି ଉପରକୁ ବି ଯଦି ଆମେ ନେଇଯିବା, ଆମର ଶୋ କରୁଛି ହୋଭର ହେଇକି କିଏ କେତେ ଟଙ୍କାର କିଣିଛି। ଏଠି ଯଦି ଦେଖନ୍ତୁ, ଫାଷ୍ଟ ଆମେ ଆସିଲେ ହରି, ହରି 55 ତିନିଟା ଶୂନ। ତ ଏଠି ଯଦି ଦେଖିବା ହରି, ହରିର ଅଛି 55 ଚାରିଟା ଶୂନ ହେଇଗଲା। ଓକେ, ଇ ନମ୍ବର କ୍ୱେଶ୍ଚନ୍, ଯାହାକି ଲାଷ୍ଟ କ୍ୱେଶ୍ଚନ୍ ଅଟେ। Show formulas you have used for deposit, balance, monthly installment in a new sheet and save it as formulas. ଆଉ ଗୋଟେ ସିଟ୍ କରିବା ଫର୍ମୁଲା ଏବଂ ସେଠାରେ ଆମେ କ'ଣ ଶୋ କରିବା? ଫର୍ମୁଲା ଶୋ କରିବା। ଠିକ୍ ଅଛି, ଆଉ ଗୋଟେ ସିଟ୍ କ୍ଲିକ୍ କରିଦେଲେ। ଏବେ ଯେଉଁ ଆମର ଫର୍ମୁଲା ୟୁଜ୍ ହେଇଛି ତାକୁ କେମିତି ଶୋ କରିବା, ଏଟା ସମସ୍ତଙ୍କ ପାଇଁ ଟିକେ ଡିଫିକଲ୍ଟ ଅଟେ ନିଶ୍ଚିତ ଭାବେ। ତ ଚାଲନ୍ତୁ, ପ୍ରଥମେ ଆମେ ୟାକୁ କ'ଣ କରିଦେଲେ ନା ସିଲେକ୍ଟ କରିଦେଲେ ତିନିଟା ଜିନିଷ। ଏଠି total deposit, balance, monthly install total select କରିଦେଲେ ବି ହେବ, କିଛି କଥା ନାହିଁ। ସିଲେକ୍ଟ କରିଦେଲେ, ଏବେ ରାଇଟ୍ କ୍ଲିକ୍ କରିଦେଲେ, ତା ସହ କ'ଣ କରିଦେଲେ ନା କପି କରିନେଲେ। ସିଟ୍ 3କୁ ଗଲେ, ଜୁମ୍ ଟିକେ କରିଦେବା। ଏଠି ଆସିକି ଆମେ କ'ଣ କରିଦେଲେ? ରାଇଟ୍ କ୍ଲିକ୍ କରିଦେଲେ। ପେଷ୍ଟ ଯେତେବେଳେ ଆସୁଛି, ଦେଖନ୍ତୁ, ଗୋଟେ ହେଉଛି ପେଷ୍ଟ ଅଛି, ଗୋଟେ ହେଉଛି ଓନ୍ଲି ଭ୍ୟାଲ୍ୟୁ ପେଷ୍ଟ ହେବ, ଗୋଟେ ହେଉଛି ଓନ୍ଲି ଫର୍ମୁଲା ପେଷ୍ଟ ହେବ। ହେଲା ତ ବିଭିନ୍ନ ପ୍ରକାର ଏଠି ଆମର ଫର୍ମୁଲା ଅଛି, ବିଭିନ୍ନ ଜିନିଷ। ଆମେ କ'ଣ କରିବା? କେବଳ ଫର୍ମୁଲା ପେଷ୍ଟ କରିବା। ଫର୍ମୁଲା ପେଷ୍ଟ ହେଇଗଲା, ଠିକ୍ ଅଛି। ତାପରେ ଗୋଟେ କାମ କରିବା, ଇଜି କାମଟା କହିଦେଉଛି ମୁଁ। ଆମେ ଡିପୋଜିଟ୍ରୁ କରିଛେ, ଡିପୋଜିଟ୍ ସାମ୍ନାରେ ଯେଉଁ ଇକ୍ୱାଲ୍ ଅଛି, ଇକ୍ୱାଲ୍କୁ ଆମେ କାଟିକି ଏଣ୍ଟର କରିଦେବେ। ଏଠି ମଧ୍ୟ ଇକ୍ୱାଲ୍କୁ କାଟିକି ଏଣ୍ଟର କରିଦେବେ, ଏଠି ମଧ୍ୟ ଇକ୍ୱାଲ୍ ଟୁ କାଟିକି ଏଣ୍ଟର କରିଦେବେ। ତାହେଲେ ଏଇଟା ଆମର ବର୍ତ୍ତମାନ କ'ଣ ହେଇଗଲା? ଏଇଟା ଗୋଟେ ଗୋଟେ ପ୍ଲେନ୍ ଜିନିଷ ହେଇଗଲା। କିନ୍ତୁ ଆମେ କ'ଣ କରିବାର ଅଛି? ଇକ୍ୱାଲ୍ ଟୁ ବି ଶୋ କରିବାର ଅଛି। କେମିତି କରିବା ନା ଫର୍ମାଟ୍ ସେଲ୍ କରିପାରିବା। ମାନେ ମୁଁ ଯାହା ଆଇଡ଼ିଆ ଲଗେଇଛି କହିଦେଉଛି। ମୁଁ ଯାହା ଆଇଡ଼ିଆ ଲଗେଇଛି, ଟେକ୍ସଟ ଫର୍ମାଟ୍ରେ ଅଛି। ୟା ଆଗରେ ଯଦି ପୁଣି ଇକ୍ୱାଲ୍ ଦେଇଦେବା, ସେଟା ପୁଣି ଫଙ୍କସନ୍ ହେଇଯିବ। ହେଲା ତ କ'ଣ କରିବା? ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍କୁ ଯିବା, କଷ୍ଟମ୍କୁ ଯିବା। ଏଠି ଆମର ଟେକ୍ସଟ ଫର୍ମାଟ୍ରେ ଅଛି, ଠିକ୍ କଥା। କଷ୍ଟମ୍କୁ ଯାଇକି ଆମେ ୟା ଆଗରେ କ'ଣ କରିଦେବା? ଦେଖନ୍ତୁ, କଷ୍ଟମ୍କୁ ଯାଇକି ଆଗରେ ଇକ୍ୱାଲ୍ ଟୁ ଲେଖିଦେଲେ ଆଉ ଯଦି ଓକେ କରିଦେଲେ, ସେଟା ଆମର ଫର୍ମୁଲା ହେଇଗଲା। ବୁଝୁଛି ତ? ସବୁଥିରେ ଆମେ କ'ଣ କରିବା ନା ଫାଷ୍ଟ ଇକ୍ୱାଲ୍କୁ କାଟିଦେବା, ଫାଷ୍ଟ ଇକ୍ୱାଲ୍କୁ କାଟିଦେବା। ଯଦି ଆଉ କିଛି ସର୍ଟକଟ୍ ଜାଣିଛନ୍ତି କହିଦେବେ, ରିସର୍ଚ୍ଚ କଲେ ମିଳିଯିବ ଯେ ସର୍ଟକଟ୍। ଏବେ ପାଇଁ ମୁଁ ଏତିକି ଖାଲି କହିଦେଉଛି। ୟାକୁ ମଧ୍ୟ ଇକ୍ୱାଲ୍ ଟୁ କାଟିଦେଲେ। ସବୁରେ ଆମେ କ'ଣ କରିଦେଲେ? ପ୍ରଥମେ ଇକ୍ୱାଲ୍ ଟୁ କାଟିଦେଲେ। କାଟିଦେଲା ପରେ ଇକ୍ୱାଲ୍ ଟୁ ଦେଇପାରିବା। ସବୁକୁ ଏମିତି ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିକି ଫର୍ମାଟ୍ ସେଲ୍କୁ ଯାଇକି କଷ୍ଟମ୍କୁ କ୍ଲିକ୍ କରିକି, ଆମର ଟେକ୍ସଟ ଥିଲା ନା, ଟେକ୍ସଟରେ ଥିଲା, କଷ୍ଟମ୍କୁ ଯାଇକି ଆମେ ତା ଆଗରେ ଗୋଟେ ଇକ୍ୱାଲ୍ ଟୁ ଦେଇଦେଲେ, ଓକେ ବଟନ୍ କ୍ଲିକ୍ କରିଦେଲେ। ଦେଖନ୍ତୁ, ଆମର ଫର୍ମୁଲା ଆସିଗଲା। ୟାର ନାଁ କ'ଣ ରଖିବା? ନାଁ ରଖିବା ଆମେ formulas. Okay, right click, rename, ଫର୍ମୁଲା। ତ ବହୁତ ଇଜି ଅଛି, କେବଳ ଆମେ ଟିକେ ଆଇଡ଼ିଆ ଯଦି ଲଗେଇବା ସବୁ ଆମେ ସଲ୍ଭ କରିପାରିବା। କିଛି ଯଦି ଡାଉଟ୍ ଅଛି କ୍ୱେଶ୍ଚନ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ମାରାଥନ୍ ଡିସ୍କସ୍ କରିବା, ଟୋଟାଲ୍ ଯାହା ଯାହା ଡାଉଟ୍ ଅଛି ଆଉ ତାକୁ ସଲ୍ଭ କରିବା। Thank you.